ଆପଣ ଖାଉଥିବା ଛେନା ଓ ପନୀର କେତେ ସୁରକ୍ଷିତ? ଗତକାଲି ଯେତେବେଳେ କଟକ ସହରରୁ ପାଖାପାଖି 70 କୁଇଣ୍ଟାଲ ଛେନା ଓ ପନୀର ଜବତ ହେଇଥିଲା, 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଛେନା ପନୀରକୁ ନଷ୍ଟ କରିଥିଲା ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ତାକୁ ନେଇକି ବର୍ତ୍ତମାନ ଚାଲିଛି ଘାଣ୍ଟ ଚକଟା। ଏବଂ ଏ ଭିତରେ କେବଳ କଟକ ସହରରେ ନୁହେଁ, ଏବେ ସାରା ଓଡ଼ିଶାରେ ଚର୍ଚ୍ଚା, ଯେଉଁ ଛେନା ଏବଂ ପନୀର ତିଆରି ହେଇ ମାର୍କେଟକୁ ଆସୁଛି ତାହା କେତେ ଶୁଦ୍ଧ, କେତେ ସୁରକ୍ଷିତ, କେତେ ସ୍ୱାସ୍ଥ୍ୟକାରୀ। ଆମ ସହିତ ଅଛନ୍ତି କଟକ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ। ତାଙ୍କଠୁ ପଚାରି ବୁଝିବା ଯେ ପ୍ରକୃତରେ କାଲି ଯେଉଁ ରେଡ଼୍ ହେଇଥିଲା, ଯେଉଁ ଧରପଗଡ଼ ହେଇଥିଲା, ତାର କ'ଣ ସୁଫଳ ମିଳିଛି ଏବଂ ଏ ଯେଉଁ ଧରପଗଡ଼ ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କାରଣ ଆଗକୁ ଯେହେତୁ ପାର୍ବଣ ଋତୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ବ୍ୟାପକ ପରିମାଣରେ ମିଠା ବିକ୍ରି ହେବ, ବ୍ୟାପକ ପରିମାଣରେ ଛେନା ପନିର ମାର୍କେଟରେ ବିକ୍ରି ହେବ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆମେ ଗତକାଲି ଦେଖିଥିଲୁ, ଆପଣ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ଛେନା ଏବଂ ପନିର ଗୁଡ଼ିକ ଆପଣ ନଷ୍ଟ କଲେ, ପ୍ରକୃତରେ ତାକୁ କେମିତି ମାନକୁ ପରୀକ୍ଷା କଲେ ଯାହାଫଳରେ ଆପଣ ଜାଣିପାରିଲେ ଯେ ଏଗୁଡ଼ିକ ଅପମିଶ୍ରିତ ଏବଂ ଏହା ଖାଇବା ଯୋଗ୍ୟ ନୁହେଁ ବୋଲି?
ଏଇଟା ଆମେ ମଙ୍ଗଳବାର ଦିନ ସକାଳୁ ଏ ଅଭିଯାନ ଆରମ୍ଭ ହେଲାଣି। ଅନ୍ୟ ଗୋଟେ ହୋଟେଲକୁ ଆମେ ଯେତେବେଳେ ଯାଇଥିଲୁ, ରେଡ୍ କରିଥିଲୁ, ସେ ହୋଟେଲରେ ଯେଉଁ ପନିର ପାଇଥିଲୁ, ସେ ପନିର ଟେଷ୍ଟ କଲାବେଳକୁ ଏମିତି ଖରାପ ମାନର ଥିଲା, ଅପମିଶ୍ରିତ ଥିଲା। ତ ତାକୁ ଟ୍ରେସ୍ କରି ସିଏ କେଉଁଠୁ ପନିର ଆଣୁଛି, ସିଏ ଯେଉଁ ଦୋକାନରୁ ଆଣୁଛି, ସିଏ କାହାଠୁ ଆଣୁଛି, ଏମିତି ଖୋଜି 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 ଲାଷ୍ଟରେ ମିଳିଲା ଯେ ନିଆଳି ଏରିଆରୁ, ଅଡ଼ଶପୁର ଏରିଆରୁ ଯେଉଁ ପନିରଟା ଆସୁଛି, ଏଇ ପନିରଟା ଆସୁଛି। ତ ଆମର ଫୁଡ଼ ସେଫ୍ଟି ଟିମ୍କୁ ଆମେ ଦୁଇଟା ପାର୍ଟ କରିଦେଲୁ। ଦୁଇଟା ପାର୍ଟ, ଦୁଇଟା ମେଜର ଏଣ୍ଟ୍ରି ଆମ କଟକ, ଯେଉଁ କଟକକୁ ପଶିବା ପାଇଁ ଯେଉଁ ରାସ୍ତା, ସେଇ ଦୁଇଟା ଟିମ୍ ରଖିଲୁ। ସେମାନେ ଜଗି ରହିଥିଲେ 5ଟା ବେଳୁ କି ଠିକ୍ 5:30 ଖଣ୍ଡେ ବେଳକୁ, ସେଇଟା 6ଟା ବେଳକୁ ମିଳିଗଲେ ସେମାନେ। ତ ମିଳିଗଲା ବେଳକୁ ଏକାଥରେ 7ଟା ଗାଡ଼ି ମିଳିଲା। 7ଟା ଗାଡ଼ିକି ଏକାଠି ରଖାଯାଇକି, 7ଟା ଗାଡ଼ି ସେ ମଧୁପାଟଣା ଏରିଆରେ ରଖାଗଲା, ଯେ ପୋଲିସକୁ ବି ଇନଫର୍ମେସନ୍ କରାଗଲା।
କେଉଁ ଜାଗା?
7ଟା ଗାଡ଼ିରୁ ସାମ୍ପୁଲ୍ ନେଇକି ଟେଷ୍ଟ କରାଗଲା। ଆଉ 7ଟା ଗାଡ଼ିରୁ ଯେଉଁ ସାମ୍ପୁଲ୍ ନିଆଗଲା, ସବୁ ତ ଖରାପ ବାହାରିଲା। ଯେମିତି ଖରାପ ବାହାରିଥିଲା ପରଦିନ, ସେମିତି ଖରାପ ବାହାରିଲା। ଖରାପ ବାହାରିଲା ପରେ ଆମେ ତାକୁ ସବୁ ଯାକ ଡିସ୍ପୋଜ୍ କରିଦେବା ପାଇଁ କଥା ହେଲୁ ଯେ ତାକୁ ସାମ୍ପୁଲ୍ ରଖିଦେଇକି ଆମେ ସାମ୍ପୁଲ୍ ଟେଷ୍ଟିଂ ପାଇଁ ପଠାହେବ, ଆଉ ରେଷ୍ଟ ଜିନିଷଟା ଲୋକଙ୍କୁ ଖାଦ୍ୟ ପାଇଁ ଦିଆହେବନି, ତାକୁ ଆମେ ଡେଷ୍ଟ୍ରୟ କରିଦେବା। ସେଥିରେ ଦେଖିଲୁ 70 କୁଇଣ୍ଟାଲ ହେଲାଣି ଛେନା। ତାକୁ ରାସ୍ତାରେ ହାଟରେ କେଉଁଠି ପକାଇ ପାରିବେନି। ତେଣୁ ଡମ୍ପିଂ ୟାର୍ଡ଼ ଯେଉଁଟା ଆମର ଅଛି ଏଠି ସତୀଚୌରାରେ, ସେଇଠି ଆମେ ତାକୁ ଡମ୍ପିଂ କଲୁ।
ସାର୍, ଆଉ ଗୋଟେ କଥା ଏଇଠି ପଚାରିବାକୁ ଚାହିଁବି। ଆପଣ ଯେଉଁ ଟେଷ୍ଟିଂଟା କରୁଛନ୍ତି, ଗୋଟେ ସାଧାରଣ ଲୋକ, ମୁଁ ମନେକର ଛତୁ ପନିର ଆଣିବାକୁ ଯିବି ଏବଂ ଯଦି ଆପଣ ଦେଖିବେ ପନିର ସହିତ ମୁଁ ଛେନା ଆଣିବାକୁ ଯିବି ମାର୍କେଟରେ, ମୁଁ କେମିତି ଜାଣିବି ଯେ ସେଇଟା ଅପମିଶ୍ରିତ? ଖାଲି ଆଖିରେ ଦେଖାଯିବ? ଜାଣି
ଖାଲି ଆଖିରେ ଆଜ୍ଞା ଦେଖାଯିବନି, କିନ୍ତୁ ଆପଣ ଦୁଇ ତିନିଟା ଜିନିଷ ଜାଣିପାରିବେ। ଗୋଟେ ହେଲା ତା କନସିଷ୍ଟେନ୍ସି ଦେଖିବେ। ଏଇ ଯେଉଁ ପନିର ଆସୁଛି ପୁରା ଟାଣ ଆସିବ ଏଇ ଯେଉଁ ପନିରଟା, କିନ୍ତୁ ଆକ୍ଚୁଆଲି ଛେନା କି ପନିର ଯେଉଁଟା, ସେଇଟା ସଫ୍ଟ, ବହୁତ ନରମ ଜିନିଷଟା, ସ୍ପଞ୍ଜି। ସେକେଣ୍ଡ ହେଲା ଆପଣ ଗୋଟେ ଇଜି ଟେଷ୍ଟ, ପ୍ରାଇମେରୀ ଟେଷ୍ଟ ଆପଣ ଜାଣିପାରିବେ। ଆୟୋଡ଼ିନ୍ ହଉ କି ଆପଣଙ୍କ ପାଖରେ ବିଟାଡିନ୍ ଯେଉଁ ସଲ୍ୟୁସନ୍ ଆମର ଆସୁଛି, ଖଣ୍ଡିଆରେ ମାରନ୍ତି, ସେ ବୋତଲରୁ ଟିକେ ଲିକ୍ୱିଡ଼ ଯଦି ରଖିଥିବେ, ଟିକେ ଛେନା 10 ଗ୍ରାମ 15 ଗ୍ରାମ ଛେନା କାଢ଼ିକି କି ପନିର କାଢ଼ି ତା ଦେହରେ 4-6 ଟୋପା ମିଶେଇକି ଟିକେ ଚକଟି ଦେବେ। ଯଦି ତାର ରଙ୍ଗ ଚେଞ୍ଜ ନହେଲା, ସେଇ ବିଟାଡିନ୍ର ରଙ୍ଗ ଯେମିତି ହଳଦିଆ ରଙ୍ଗ ସେମିତି ରହିଲା କି ପନିର ରଙ୍ଗ ଯେମିତି ସେମିତି ରହିଲା, ତାହେଲେ ଆମେ ଜାଣିବା ସେଥିରେ ଅପମିଶ୍ରିତ ହେଇନି। ଯଦି ସେଇଟା ଗ୍ରୀନ୍ କଲର୍ କି କଳା କଲର୍ ହେଇଗଲା, ତାହେଲେ ଆମେ ଜାଣିବା ତା ଦେହରେ ଷ୍ଟାର୍ଚ ମିଶିଛି। ଷ୍ଟାର୍ଚ ମାନେ ମଇଦା ହେଇପାରେ, ଆରାରୁଟ୍ ହେଇପାରେ କି ବହୁତ ଜିନିଷ ମିଶିବେ କନସିଷ୍ଟେନ୍ସି ବଢ଼େଇବା ପାଇଁ।
ସାର୍, ଏଇ ଯେଉଁ ଜିନିଷ ଗୁଡ଼ିକ ମିଶ୍ରିତ ଅପମିଶ୍ରିତ ହେଉଥିଲା, ପ୍ରକୃତରେ ଆପଣ ତାଙ୍କଠୁ ପଚାରି ବୁଝିଲେ କ'ଣ କ'ଣ ସବୁ ସେଥିରେ ମିଶା ହୁଏ? ଆମେ ଶୁଣୁଥିଲୁ ଯେ କେମିକାଲ ମଧ୍ୟ ସେଥିରେ ମିଶା ହୁଏ ଗୋଟେ।
ସେମାନେ ତ କିଏ କେତେ ପ୍ରକାର କଥା କହୁଛନ୍ତି। ଆମେ ତ କେମିକାଲ ଆନାଲିସିସ୍ ଯାଇ ଯେଉଁଟା ସେଠୁ ଆସିଲେ ଜଣାପଡ଼ିବ, ପରଫେକ୍ଟ ଜଣାପଡ଼ିବ ଯେ କ'ଣ କ'ଣ ଥିଲା। କିନ୍ତୁ ତାଙ୍କ ମୁହଁରୁ ସେମାନେ ଯାହା କହୁଛନ୍ତି, ଗୋଟେ ପାଉଡ଼ର ସେମାନେ ମିଶାଉଛନ୍ତି। ସେ ପାରସ ବି କହୁଥିବେ, କିଏ ପାରସ କହୁଛି, କିଏ ଆଉ କେତେଟା ନାଁ କହୁଛି, କମ୍ପାନୀ ନାଁ ସବୁ କହୁଛନ୍ତି। ଆଉ ତା ସାଙ୍ଗରେ ମଇଦା ମିଶାଉଛନ୍ତି ବୋଲି କହୁଛନ୍ତି। ଆଉ ଜଣେ କହୁଥିଲା ଆଉ ଗୋଟେ କ'ଣ ଲିକ୍ୱିଡ଼ ଗୋଟେ କ'ଣ ମିଶାଉଛନ୍ତି ବୋଲି କହୁଛନ୍ତି। ସେ କ'ଣ ତା ଲିକ୍ୱିଡ଼ ସେଇଟା କିଛି ସେମାନେ କହିପାରୁନାହାନ୍ତି। ତ ଜଣାପଡ଼ିବ, କେମିକାଲ ଆନାଲିସିସ୍ ଆସିବ। କିନ୍ତୁ ଏଇଗୁଡ଼ା ସବୁ ମିଶିଗଲା ପରେ ଛେନାର କି ପନିରର ଅବସ୍ଥା ସ୍ୱାସ୍ଥ୍ୟ ପକ୍ଷରେ କ'ଣ ହେବ, ହାଜାର୍ଡସ୍ ହେଇପାରେ। ତେଣୁ ଆମେ ଭୟ କରି ତାକୁ ସବୁ ଡିସକାର୍ଡ଼ କରୁଛୁ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଏମିତି ଗୋଟେ ଚର୍ଚ୍ଚା ହେଲେ ଧରପଗଡ଼ ଆପଣମାନେ କରୁଛନ୍ତି, କିନ୍ତୁ ପୁଣି ସେଇଭଳି ବର୍ତ୍ତମାନ ପନିର ଏବଂ ଛେନା ଅପମିଶ୍ରିତ ଜିନିଷ ସବୁ ମାର୍କେଟରେ ବିକ୍ରି ହେଉଛି। ଆପଣଙ୍କୁ ଲାଗୁନି କି କେବଳ ଏଇ ଲୋକ ଦେଖାଣିଆ ଧରପଗଡ଼ ନା ଇଏ ଜାରି ରହିବ?
ନାଇଁ, ଏଇଟା ଲୋକ ଦେଖାଣିଆ ନୁହେଁ କି କୌଣସି ଜାଗାରେ ହେଇଛି ବୋଲି ତାକୁ ଦେଖି କରାଯାଇନି। ଆମେ ରୁଟିନ୍ ପ୍ରୋସିଡ଼ିଓରରେ ଆମେ କରିଛୁ। 2 ମାସ ତଳେ ବି ଆମେ କରିଥିଲୁ, ସେତେବେଳେ ଭଲ ବାହାରିଥିଲା। ଆଜି ସେ ଲୋକମାନଙ୍କୁ ବୁଝାଉଥିଲି ଯେ 2 ମାସ ତଳେ ତୁମର ଛେନା ଟେଷ୍ଟିଂ ହେଇଥିଲା, ସେତେବେଳେ ଭଲ ଥିଲା, 2 ମାସ ପରେ ଆଜି କାହିଁ ଖରାପ ହେଲା? ଏଇଥିଲାଗି ଖରାପ ହେଇଛି। ମୁଁ ତାଙ୍କୁ ବୁଝେଇଲି ଯେ କ୍ଷୀରର ମାତ୍ରା ସମାନ, ଗାଈ ଯେତିକି କ୍ଷୀର ମାତ୍ରା ସମାନ ରହିଲା, ସେତେବେଳେ ପନିର ଯେତିକି ଦରକାର ହେଉଥିଲା, ଛେନା ଯେତିକି ଦରକାର ହେଉଥିଲା। ବର୍ତ୍ତମାନ ରକ୍ଷା ପଞ୍ଚମୀ ଆସିଲା, ଯେଉଁ ପୂଜା ଆସିଲା, ରାକ୍ଷୀ ପୂର୍ଣ୍ଣମୀ ଆସିଲା, ସେଥିରେ ରାକ୍ଷୀ ପୂର୍ଣ୍ଣମୀ, ଗଣେଶ ପୂଜା, ଯେଉଁ ପୂଜା ଆସିଲା, ବର୍ତ୍ତମାନ ତାଙ୍କର ଡିମାଣ୍ଡ ବଢ଼ିଗଲା। ତ ଡିମାଣ୍ଡକୁ କେମିତି ଫୁଲଫିଲ୍ କେମିତି କରିବେ? ତେଣୁ ତୁମେ ତା ଦେହରେ ମିଶାଇଲ ଅଧିକା। ସେମାନେ ବି ରାଜି ହେଲେ, କହିଲେ ଆଜ୍ଞା ହଁ, ସେଇଆ ଟିକେ କରୁଛୁ ଆମେ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବେ, ପ୍ରକୃତରେ ପନୀର ଯେଉଁ ଅପମିଶ୍ରିତ ସବୁ କେଉଁଠୁ କେଉଁଠୁ ବାହାରୁ ଆସୁଛି? କେବଳ ତ ଏଇ ଜାଗାରେ ଏତେ ତ ପାଖାପାଖି ଯଦି ଆପଣ ଦେଖିବେ 700 କୁଇଣ୍ଟାଲ କଟକ ରିକ୍ୱାର କରୁଛି ପ୍ରତିଦିନ ଛେନା ପନୀର।
ତ ଆମର ପନୀର ତ ଆମର ପାଖାପାଖି ଜାଗାରୁ ଯେଉଁଗୁଡ଼ା ଆସୁଛି, ନିଆଳି ଅଡ଼ଶପୁରରୁ ଏଠୁ ଆସୁଛି, ଏକଡ଼ୁ ନିଶ୍ଚୟ କୋଇଲି ଆସୁଛି, ଛତିଆ ସାଇଡ଼ରୁ ଆସୁଛି, ସାଲେପୁରରୁ ଆସୁଛି, ଏଗୁଡ଼ା ଆସୁଛି। ଏଗୁଡ଼ା ଲୋକାଲ୍ ଛେନା। କିନ୍ତୁ ବାହାରୁ ଛେନା ବି କାଲକାଟାରୁ ଗୋଟେ ଛେନା ଆସି କଟକରେ ଦେଉଥିଲା, ତାକୁ ଯେତେବେଳେ ଧରପଗଡ଼ କରାହେଲା, ସେ ଆଉ କଟକରେ ନ ଦେଇକି ପଳେଇଯାଇଛି ଏବେ ମଙ୍ଗୁଳି ସେକଡ଼ୁ ପଳେଇଯାଇଛି, ସେକଡ଼ୁ ଯାଇକି ଦୂରରେ ଟିକେ ଦେଉଛି। ତା ଛଡ଼ା ଆଉ ଗୋଟେ ଜାମସେଦପୁରରୁ ଆମେ ଶୁଣୁଛୁ ଏବେ ଗୋଟେ ପନୀର ଆସୁଛି, ତା ଲୋକ ଆମେ ଠିକ୍ କରୁଛେ କେଉଁ ଜାଗାରେ ସେ ଲଣ୍ଡନ କରୁଛି, କ'ଣ କରୁଛି ସେଇଟା ଦେଖିବୁ। ଯଦି ସେଇଟା ବି ଟେଷ୍ଟିଂ ଖରାପ ହେଲା, ଆମେ ତାକୁ ଆକ୍ସନ୍ ନେବୁ।
ସାର୍, ଏ ଆକ୍ସନ୍ ଏମିତି ଜାରି ରହିବ କାହିଁକିନା
ଆକ୍ସନ୍ ଜାରି ରହିବ, କେଏମସିର ଆକ୍ସନ୍ ଜାରି ରହିବ, ବର୍ଷ ତମାମ ସେଇଟା ଚାଲେ। ଆଉ ବର୍ତ୍ତମାନ ପନୀରର ଯେହେତୁ ମାନେ ବେଶୀ ଡିମାଣ୍ଡ ବଢ଼ିଛି, ତେଣୁ ପନୀରଟାକୁ ଦେଖିଲୁ। ଯେତେବେଳେ ଫଳର ଡିମାଣ୍ଡ ଥିଲା ସାବିତ୍ରୀ ବେଳେ, ଆମେ ସେତେବେଳେ ଫଳ ବି ଦେଖିଥିଲୁ। ସବୁ ଗୋଟେ ଯେଉଁ ସମୟରେ ସେମାନେ ଅପମିଶ୍ରଣ କରିବାର ଚାନ୍ସ ଥାଏ, ଆମେ ସେଇ ସମୟ ସେଇ ଜିନିଷଗୁଡ଼ା ଦେଖୁ।
ସାର୍, ଆପଣ ଚାଷୀମାନଙ୍କୁ ଡାକିଥିଲେ, କ'ଣ ତା ସହିତ ଆଲୋଚନା କଲେ, କ'ଣ?
ଚାଷୀମାନଙ୍କୁ ଡାକିଥିଲୁ ଆଜି ଏଇଥିଲାଗି ଯେ ତାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ, କାହିଁକିନା ସେମାନଙ୍କ ଜୀବିକା ବି ଏଇଟା, ତା ଜୀବିକା ତ ଛାଡ଼ି ପାରିବେନି। ତାଙ୍କୁ ବୁଝେଇଲୁ, ଦେଖନ୍ତୁ ଅତି ଲୋଭ କରିକି କରନ୍ତୁନି। ତ ସେମାନେ କହିଲେ କିଛି ଅସାଧୁ ବ୍ୟବସାୟୀ କ'ଣ କରୁଛନ୍ତି ଯେ 300 ଟଙ୍କା ଛେନାକୁ ଆମକୁ କହୁଛନ୍ତି 200 ଟଙ୍କାରେ ଦିଅ ବୋଲି, ଆମେ 200 ଟଙ୍କା ଦେଲା ବେଳକୁ ଏମିତି କରୁଛୁ। ତେଣୁ ମୁଁ ତାଙ୍କୁ କହିଲି ତୁମକୁ ସେମିତି କରନା, ଯଦି ଯିଏ 200 ଟଙ୍କା ଫୋର୍ସ କରୁଛି ତାକୁ ଦେବନି, ନା ନଦେଲେ ଅଲଗା ଲୋକ ଦେଇଦେବେ। ନା ମୁଁ କହିଲି ତାଙ୍କ ଦୋକାନଙ୍କ ନାଁ ହେଲେ ଆମକୁ କୁହ, ଆମେ ତାଙ୍କୁ ସେନ୍ସିଟାଇଜ୍ କରିବୁ। କହିକି ଯାଇଛନ୍ତି, ବୁଝାବୁଝି କରେଇଛୁ, ଦେଖିବା ସାର୍।
ସାର୍, ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ ଗତ ଥର ପନୀର ରେଡ୍ ହେଇଥିଲା ସେତେବେଳେ ଜଣେ ଲୋକଙ୍କୁ ଆରେଷ୍ଟ କରାଯାଇଥିଲା ସେ କେସ୍ରେ, ଏବଂ ଯାହା ଆକ୍ଟ କହୁଛି, ଫୁଡ୍ ସେଫ୍ଟି ଆକ୍ଟ କହୁଛି ଯେ ମିନିମମ୍ 6 ମାସ ଜେଲ୍ ଏବଂ ପାଖାପାଖି ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା। ଆପଣଙ୍କୁ ଲାଗୁନି କି ଯେଉଁ ଗତକାଲି ଯେଉଁ ରେଡ୍ଟା ହେଲା ସେଥି ନିଶ୍ଚିତ ଭାବରେ ତାଙ୍କର ଗିରଫଦାରୀ କରିବା କଥା, ଜୋରିମାନା କରିବା?
ଏଇ ଗିରଫଦାରୀ କରିବା କଥା। ଆମେ ଏଇଥିଲାଗି ତାଙ୍କୁ ଗିରଫଦାରୀ କରୁନୁ ଯେଉଁ ପର୍ଯ୍ୟନ୍ତ ଆମ କେମିକାଲ ଆନାଲିସିସ୍ ରିପୋର୍ଟଟା ଆସିନାହିଁ। ଯଦି କେମିକାଲ ଆନାଲିସିସ୍ ରିପୋର୍ଟଟା ଯେଉଁ ଆସିଯିବ, ଯଦି ପଜିଟିଭ୍ ଆସିଗଲା, ତାହେଲେ ସେମାନେ ପଡ଼ିଯିବେ ଅଡ଼ୁଆରେ।
ସେମାନଙ୍କୁ ପୁଣି ଧରିବେ ଫାଇନ୍?
ନିଶ୍ଚୟ ଧରିବାକୁ ପଡ଼ିବ। ତାଙ୍କ ଆଡ୍ରେସ୍ ଅଛି, ସବୁ ଜିନିଷ ଫାଇନ୍ କରାହେବ, ସବୁ ଜିନିଷ ହେବ।
ଆପଣ ଶୁଣୁଥିଲେ ଆମକୁ ସ୍ୱାସ୍ଥ୍ୟ ଅଧିକାରୀ ଯିଏ ସିଏମ୍ସିର ରହିଛନ୍ତି, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ଲୋକ ଏମିତି ଖାଦ୍ୟକୁ ଅପମିଶ୍ରିତ କରିବ, ଯେଉଁ ବ୍ୟବସାୟୀମାନେ, ଅସାଧୁ ବ୍ୟବସାୟୀମାନେ ସାଧାରଣ ଲୋକଙ୍କୁ ଠକିବେ, ଖାଦ୍ୟରେ ବିଷ ମିଶାଇବେ ଏବଂ ଏଭଳି ଭାବରେ ଅପମିଶ୍ରିତ ଛେନା ଏବଂ ପନିରକୁ ବଜାରକୁ ଆଣିବେ, ସେମାନଙ୍କ ପାଇଁ ଦୃଢ଼ ଆଇନ ରହିଛି। ଏବଂ ଯେଉଁ ଗତକାଲି ଯେଉଁଭଳି ଭାବରେ ଛେନା ପନିରକୁ ଜବତ କରାଯାଇଛି, ତାକୁ ପରୀକ୍ଷାଗାରକୁ ପଠାଯାଇଛି। ଯଦି ସେଠରୁ ରିପୋର୍ଟ ଆସେ ଯେ ସେଗୁଡ଼ିକ ଅପମିଶ୍ରିତ, ତାହେଲେ ଯେଉଁମାନଙ୍କୁ ଧରାଯାଇଥିଲା, ଯେଉଁମାନଙ୍କ ଠାରୁ ଏଗୁଡ଼ିକ ସବୁ ଜବତ କରାଯାଇଥିଲା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଏ ଚଢ଼ଉ ଜାରି ରହିବ କଟକ ସହରରେ ଏବଂ ଯେଉଁମାନେ ଅସାଧୁ ବ୍ୟବସାୟୀ କରୁଛନ୍ତି ସେମାନେ ବର୍ତ୍ତମାନ ସତର୍କ ହୋଇଯାଆନ୍ତୁ। ଆପଣ ଯଦି ଅପମିଶ୍ରିତ ଛେନା ପନିର କଟକ ସହରକୁ ଆଣୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣ ସ୍ୱାସ୍ଥ୍ୟ ବିଭାଗର ସ୍କାନରରେ ରହିବେ, ଆପଣ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ।